ମୋ ଲାଇଫରେ ମୁଁ କେବେ ବି କାହାର ଖରାପ ଚାହିଁନି, କିନ୍ତୁ ଲୋକଙ୍କ କଥା ଶୁଣି ବେଳେବେଳେ ମତେ ଏମିତି ଲାଗେ କି ମୁଁ ସବୁଠୁ ଖରାପ ଲୋକ ଆଉ ଏ ଭଲ ଲୋକଙ୍କ ଭିତରେ ଫସି ଯାଇଛି, ଫସି ଯାଇଛି।
ହ୍ୟାଲୋ ପ୍ରିୟାଂଶୀ।
ହଁ, ଆଜ୍ଞା।
ଆରେ, କାମ ସରିଲା ନା ନାଇଁ?
ଆରେ, ମୁଁ ରେଡି ହଉଥିଲି।
ଆରେ, ଏବେ କଣ କରୁଛ?
ଏବେ ମୋ ହଜବେଣ୍ଡକୁ ଖାଇବା ଦେଇକି ବାହାରୁଛି।
ଆରେ ୟାର, ମୁଁ ତଳେ ଅଧଘଣ୍ଟା ହେଲା ୱେଟ୍ କରୁଛି, ଜଲ୍ଦି ଆସ।
ହଁ, ଯାଉଛି ଯାଉଛି, ଫୋନ ରଖ।
ଆରେ ପ୍ରିୟାଂଶୀ, କୁଆଡେ ବାହାରିଲ?
ଆକ୍ଚୁଆଲି ମୋ ଫ୍ରେଣ୍ଡର ଗୋଟେ ବାର୍ଥଡେ ତ, ସେଥିପାଇଁ ମୁଁ ଯାଉଥିଲି।
ବାର୍ଥଡେ? ମତେ ତ କାହିଁ କହିନ ଇଭିନିଂରେ ଯିବା ପାଇଁ। ବାଇ ଦ we, କାହାର ବର୍ଥଡେ?
କଥା କଣ କି, ମୋର ସ୍କୁଲ ଫ୍ରେଣ୍ଡ ରିଙ୍କି, ତାର ବାର୍ଥଡେ। ମୁଁ ତମକୁ କହିନଥିଲି। ହଁ, ମୁଁ ଖାଇବା ରଖିଦେଇଛି, ତମେ ଖାଇଦବ।
ଆଚ୍ଛା, ରିଙ୍କିର ନାଇଁ କି? ତାହେଲେ ଗୋଟେ କାମ କରିବ, ଆସିଲା ଆସିକି ମୋ ପାଇଁ ବର୍ଥଡେ କେକ୍ଟା ନେଇକି ଆସିଥିବ।
ଆଚ୍ଛା, ବର୍ଥଡେ କେକ୍ ତ, ଠିକ ଅଛି, ମୁଁ ଆସିଲା ବେଳକୁ ନେଇ ଆସିବି। ଠିକ ଅଛି, ମୋର ଲେଟ୍ ହେଉଛି, ମୁଁ ଆସୁଛି।
ଆରେ ପ୍ରିୟାଂଶୀ, ଏତେ ଲେଟ୍ କଣ ହେଲା ଯେ?
ଆରେ, ମୁଁ କ'ଣ କରିବି କହୁନା? ମୋ ହଜବେଣ୍ଡ ପୁରା ମୋ ମୁଣ୍ଡଟାକୁ ଟେନସନ୍ କରିସାରିଲେଣି। ସବୁବେଳେ ଖାଲି ମୋତେ ସନ୍ଦେହ କରିବା ଆରମ୍ଭ କରିଦେଲେଣି। କୁଆଡ଼େ ଯାଉଛ, କ'ଣ କରୁଛ, କେତେ ପ୍ରଶ୍ନ। ମୁଁ ତ ତାଙ୍କୁ ପୁଣି ସବୁ ଉତ୍ତର ଦେଇକି ଆସିବି ନା।
ଆଚ୍ଛା, ହଉ, ଠିକ ଅଛି, ଚାଲ ଚାଲ।
ହଉ, ଚାଲ। ଓହୋ, ବାପରେ, ଏତେ ଲେଟ୍ ହେଇଗଲାଣି। କଣ କରିବି? ମୋତେ ହିଁ କିଛି ସବୁ ମ୍ୟାନେଜ୍ କରିବାକୁ ପଡ଼ିବ, ଯେମିତି ତାଙ୍କର ଡାଉଟ୍ ନ ହେଇଯାଉ। ଆରେ, ତମେ ଏଠି ବସିଛ, ଏପର୍ଯ୍ୟନ୍ତ ଖାଇନା? ଖାଇସାରିଲଣି ତ?
ହଁ, ମୁଁ ଖାଇସାରିଲିଣି।
ଆଚ୍ଛା, ଠିକ ଅଛି। ମୁଁ ବହୁତ ଟାୟାର୍ଡ ହେଇଯାଇଛି, ଯାଉଛି ଟିକେ ଫ୍ରେଶ୍ ହେଇ ଆସୁଛି।
ଆଚ୍ଛା, ତମେ ଖାଲି ହାତରେ ଆସିଛ? ମୁଁ ଯୋଉ ବର୍ଥଡେ କେକ୍ କଥା କହିଥିଲି, ବର୍ଥଡେ କେକ୍ ତ ମୋ ପାଇଁ ଆଣିନ।
କେକ୍ ତ, ଓ ମାଇ ଗଡ୍, ଏତେ ଫ୍ରେଣ୍ଡସ୍ ମାନେ ଆସିଥିଲେ ଯେ ମୁଁ ଟୋଟାଲି ପୁରା ବିଲକୁଲ ଭୁଲି ହିଁ ଗଲି। କେକ୍ କଥା ମୋର ବିଲକୁଲ ମନେ ନାହିଁ, ଟ୍ରଷ୍ଟ ମି। ଠିକ ଅଛି, ତମେ କେକ୍ ଖାଇବ ତ? ୱେଟ୍ କର, ମୁଁ ଏବେ ଅର୍ଡ଼ର କରିଦେଉଛି, କେକ୍ ଆସିଯିବ।
ଆରେ ନାଇଁ, ଅର୍ଡର କରିବା ଦରକାର ନାହିଁ, ମୁଁ ଏମିତି କହୁଥିଲି। କିଏ କଲ୍ କରିଛି?
ରିଙ୍କିର କଲ୍ ଆସୁଛି।
ଆଚ୍ଛା, ରିଙ୍କି କଲ୍ କରିଛି, ଯାହାର ବର୍ଥଡେ ଥିଲା ତ?
ହଁ।
ଉଠା ଉଠା ଉଠା। ସିଏ ତମେ ଘରେ ପହଞ୍ଚିଲଣି କି ନାହିଁ ସେ କଥା ବୁଝିବା ପାଇଁ କଲ୍ କରିଥିବ।
ଆରେ ନାଇଁ ନାଇଁ, ମୁଁ ପରେ କଥା ହେଇଯିବି, କିଛି ଅସୁବିଧା ନାହିଁ।
ଉଠଉନ, ଉଠାଅ ଉଠାଅ।
ହ୍ୟାଲୋ।
ହଁ ପ୍ରିୟାଂଶୀ, ଘରେ ପହଞ୍ଚିଗଲଣି?
ହଁ, ଏବେ ତ ପହଞ୍ଚିଲି।
ଆଉ ଆଚ୍ଛା, ତମ ହଜବେଣ୍ଡ କିଛି ପ୍ରୋବ୍ଲେମ କଲେ?
ନା ନା, ସିଏ ତ ଏଇଠି ବସିଛନ୍ତି। ହଁ।
ପାଖରେ ବସୁଛି ନା। ଠିକ ଅଛି, ଶୁଣ, ତମେ ଜମା ଭୟ କରନି ହେଲା, ତମ ପଛରେ ସଦାବେଳେ ମୁଁ ଅଛି, ଓକେ?
ଓକେ ଓକେ, ଠିକ ଅଛି।
ଟେନସନ ନବନି, ସିଏ ତମର କିଛି ବି କରିପାରିବନି।
ହୁଁ।
ଯାହା ଦରକାର ହେବ ମତେ ଫୋନ କରିବ, ଓକେ?
ଓକେ।
ଜମା ଭୟ କରିବନି। ଓକେ, ରହିଲି ତାହେଲେ, bye baby, love you.
ଆରେ, ମୋର ଫୋନର କଥା ତମ ଫୋନରେ କେମିତି ଶୁଭାଯାଉଛି?
ଆଚ୍ଛା, ମତେ ଗୋଟେ କଥା କହିଲ, ତାହେଲେ ତମେ ଏଇ ରିଙ୍କିର ବାର୍ଥଡେକୁ ଯାଇଥିଲ ନା?
କଥା କଣ କି, ଇଏ ହଉଛି ରିଙ୍କିର ସାନ ଭାଇ। ମାନେ ମୁଁ ତାକୁ ବହୁତ ଗେହ୍ଲା କରେ ତ, ଆଦର କରେ, ସ୍ନେହ ବି କରେ ନା, ତ ସେଥିପାଇଁ ସେ ମତେ ଏମିତି କହିଦେଇଛି। Please don't mind, ସେ ପିଲାବେଳୁ ସେମିତି।
ତମ ମୁହଁରେ କିଛି ଲାଜ ସରମ ଅଛି ନା ନାହିଁ? ଆରେ ପ୍ରିୟାଂଶୀ, ତମର କିଏ କଲ୍ କରିଛନ୍ତି, ନିଅ ଉଠାଅ, ନିଅ। ରିଙ୍କି, ରିଙ୍କି ତ କିଏ ମୁଁ ଜାଣିନି, ହେଲେ ଉଠେଇଦବା।
Good morning darling. ଆରେ ଉଠି ପଡ଼ିଲଣି ନା? ହଁ, ଆଚ୍ଛା ଶୁଣ, ଆମେ ସେଦିନ ଯୋଉ ପ୍ଲାନ୍ ପ୍ରୋଗ୍ରାମ ବିଷୟରେ କଥା ହେଇଥିଲେ, ମନେ ଅଛି ତ? ଆଚ୍ଛା ହଉ, ତମେ ଜଲ୍ଦି ରେଡି ହେଇଯାଅ, ଓକେ? ହଁ, ଆଚ୍ଛା, ସେ କଥା ମନେ ଅଛି ତ, ତମ ସ୍ୱାମୀକି ବକରା ବନେଇବାର? ଆଉ ମୁଁ ତ ଜାଣିଛି, ବକରା ବନେଇବାର ତମେ ତ ମାହିର ନା। ହ୍ୟାଲୋ, ଆରେ କିଛି କହୁନ କଣ? ହ୍ୟାଲୋ ହ୍ୟାଲୋ, ଆରେ ବାବା, ଶୁଣୁଛୁ ନାହିଁ? Hello hello.
ତମର ମିଛ କଥା ମୋ ସାମ୍ନାରେ ଧରା ପଡ଼ିଲା ପରେ ବି ତମେ ମତେ ମିଛ କହୁଛ, ଚିଟ୍ କରୁଛ, ଲାଜ ଲାଗୁନି ତମକୁ ଟିକେ? ଛି, ଆଜିକାଲି କାହାକୁ ବିଶ୍ୱାସ କରିବାଟା ହିଁ ଭୁଲ।
Chandan, I am extremely sorry. Actually ଏଇଟା ଗୋଟେ ଟାଇମ୍ ପାସ୍, ବିଲିଭ୍ ମି। ସେମିତି କରିବା ମୋର କେବେ ଉଦ୍ଦେଶ୍ୟ ନୁହଁ। ତା ଛଡ଼ା ତମେ ତ ମୋ ସ୍ୱାମୀ ନା।
ତମକୁ ମୁଁ ଏତେ ବିଶ୍ୱାସ କରିଥିଲି, ତମକୁ ମୁଁ ଏତେ ଫ୍ରିଡମ ଦେଇଥିଲି, ତାହେଲେ ମୋ ବିଶ୍ୱାସର ଫଳ କଣ ଏଇଆ?
ବୁଝିବାକୁ ଟ୍ରାଏ କର, ମୁଁ ତମକୁ ବହୁତ ଭଲ ପାଏ। ଏମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ବି ମାଗୁଛି।
ବାସ୍, ତମେ ମୋ ବିଶ୍ୱାସରେ ବହୁତ ବଢିଆ ବିଶ୍ୱାସଘାତକତା କଲ। ତମର ମୋ ହୃଦୟରେ କିମ୍ବା ମୋ ଘରେ ଆଉ ସ୍ଥାନ ନାହିଁ।
ମତେ କ୍ଷମା କରିଦିଅ, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
Get lost from my house.
Chandan, please try to understand.
Get out.
ମତେ କ୍ଷମା କରିଦିଅ ପ୍ଲିଜ।
ଚାଲ। ଚାଲ, ଯାଅ।
ଚନ୍ଦନ, ଚନ୍ଦନ, କବାଟ ଖୋଲ ଚନ୍ଦନ। କଣ କରିବି, ମୁଣ୍ଡ କିଛି କାମ କରୁନି। ରାକେଶକୁ କଲ୍ କରିବି। ଫୋନ ଉଠାଅ ପ୍ଲିଜ।
ହ୍ୟାଲୋ।
ହ୍ୟାଲୋ ରାକେଶ, ତମେ ମତେ ବହୁତ ଭଲ ପାଅ ନା?
ହଁ।
ଜାଣିଛ, ମୁଁ ଚନ୍ଦନକୁ ଛାଡ଼ିକି ସବୁଦିନ ପାଇଁ ଚାଲି ଆସିଛି। ଆଜି ସେ ଦିନ ଆସିଯାଇଛି। ତମେ କୋଉଠି?
ଆରେ ମୁଁ କୋଉଠି କଣ, ତମେ ପାଗଳ ନା କଣ? ଆରେ ମୁଁ ତମକୁ ଭଲ ପାଉଛି ବୋଲି କହିଥିଲି ତ ମୋ ପାଖରେ ସାରା ଜୀବନ ରଖିବି ବୋଲି କହିନଥିଲି ତ? ତମେ ସେ ଚନ୍ଦନ ପାଖକୁ ଫେରିଯାଅ, ଓକେ? ମୁଁ ତମକୁ ରଖିପାରିବିନି। ହଁ, ଆଉ ଗୋଟେ କଥା ଶୁଣ, ତମେ ଆଜି ତ ମତେ କଲ୍ ବି କରିବନି। ମୁଁ ତମକୁ ନମ୍ବର ବ୍ଲକ୍ କରିଦେଲି, ଓକେ? କେବେ ବି କଲ୍ କରିବନି। Good bye.
ଯଦି ଜଣେ ଦୁଷ୍ଟ ମଣିଷ କେତେବେଳେ ମିଠା କଥା ହେଉଛି କି ଭଲରେ କଥା ହେଉଛି, ଆପଣମାନେ ଏଇଟା ଭାବନ୍ତୁନି କି ସେ ବଦଳି ଯାଇଛି କି ଚେଞ୍ଜ ହେଇଯାଇଛି। ନଚେତ୍ କଥା ହେବା ପଛରେ ତାର କିଛି ସ୍ୱାର୍ଥ କି କାରଣ ରହିଛି। କଥାରେ ଅଛି ବା, ପ୍ରକୃତି ନୈବମୁଚ୍ୟତେ। ଏହାର ମାନେ କଣ ଜାଣନ୍ତି? ସାପକୁ ଯେତେ ଆପଣ କ୍ଷୀର ଦେଇ ପୋଷିଲେ ବି ତାର କାମ ହେଉଛି ଯେ ଆପଣଙ୍କୁ ଦିନେ ନା ଦିନେ ଚୋଟ ମାରିବ। ଠିକ ସେମିତି ମଣିଷର ପ୍ରକୃତି କେବେ ବି ଚେଞ୍ଜ ହୋଇନଥାଏ। ତେବେ କାହାର ମିଠା କଥା ଶୁଣି ଫସି ଯାଆନ୍ତୁ ନାହିଁ, ବୁଝିଲେ ତ? କେବେ ବି କାହାର ମିଠା କଥା ଶୁଣି ଫସିଯିବେ ନାହିଁ।